ନମସ୍କାର, ମୁଁ ସତ୍ୟମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SB tutorial. ତ ଆଜି ଆମେ +2 ସେକେଣ୍ଡ ଇୟର୍ କମ୍ପଲସରି MIL, ଯାହାକି ବାଧ୍ୟତାମୂଳକ, ତ ସେଇ କମ୍ପଲସରି MILର ଗୋଟିଏ କବିତା ଯାହାକି ପିଙ୍ଗଳାର ଅଭିସାର, ତାର ଆଜି ଆମେ MCQ 1 number, 2 number, 3 number ବିଶିଷ୍ଟ ସମସ୍ତ ପ୍ରଶ୍ନାବଳୀ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା। ପିଙ୍ଗଳାର ଅଭିସାର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, 4 ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ପ୍ରଶ୍ନର ମୂଲ୍ୟ ହେଉଛି 1 ନମ୍ବର। ତ ଆମେ ଏଠି କ ବିଭାଗ ଦେଖିବା କ'ଣ ଦେଇଛି। ପ୍ରଥମ ପ୍ରଶ୍ନ ଦେଇଛି ଯେ ପିଙ୍ଗଳା କିଏ? ପଲ୍ଲୀବଧୂ, କୂଳବଧୂ, ବାରବଧୂ, ନବବଧୂ। ତ ପିଙ୍ଗଳା ହେଉଛି ଆମର କିଏ ନା ବାରବଧୂ। ସଠିକ୍ ଉତ୍ତର ହେଉଛି ବାରବଧୂ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ପିଙ୍ଗଳା ଆଉ କେଉଁ ଦୀପ ଜାଳିବ ନାହିଁ ବୋଲି କହିଛି? ସଞ୍ଜ ଦୀପ, ପୂଜା ଦୀପ, ଜ୍ଞାନ ଦୀପ, କେଳି ଦୀପ। ତ ସଠିକ୍ ଉତ୍ତର ହେବ ଆମର କ'ଣ? କେଳି ଦୀପ। ନେକ୍ସଟ ଦେଇଛି, ପିଙ୍ଗଳା ରସିକ ନାଗରମାନଙ୍କୁ କି ଅଭିନୟ ଦେଖାଉଥିଲା? ପୀରତିର ଅଭିନୟ, ଛଳନାର ଅଭିନୟ। ତ ଆମର ସଠିକ୍ ଉତ୍ତର ଏଇଠି ହେବ ଯେ ପୀରତିର ଅଭିନୟ ସିଏ ଦେଖାଉଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ମରତ ପଥର ଅମର ବନ୍ଧୁ ଅନ୍ତର ବିମୋହନ କାହା ଉଦ୍ଦେଶ୍ୟରେ କୁହାଯାଇଛି? ପିଙ୍ଗଳାର ପ୍ରେମିକ, ଧନିକ ଯୁବକ, ରସିକ ନାଗର, ପରମ ପୁରୁଷ। ତ ଆମର ସଠିକ୍ ଉତ୍ତର ହେବ କାହାକୁ ନା ପରମ ପୁରୁଷ ହିଁ ସଠିକ୍ ଉତ୍ତର ହେବ। ନେକ୍ସଟ ଦେଇଛି, ମୁକ୍ତା କେଉଁଠି ଫଳେ? ସୁକ୍ତି ଗର୍ଭରେ, ସାଗର ଗର୍ଭରେ, ଧରିତ୍ରୀ ଗର୍ଭରେ, ପଦ୍ମ ଗର୍ଭରେ। ତ ସଠିକ୍ ଉତ୍ତର ହେବ ଆମର ସୁକ୍ତି ଗର୍ଭରେ। 6 ନମ୍ବର ଦେଇଛି, କେଉଁ ମାଳା ଦରକାର ନାହିଁ ବୋଲି ପିଙ୍ଗଳା କହିଛି? ମଣିକାଞ୍ଚନ ମାଳା, ମରକତ ମାଳା, ବନପୁଷ୍ପର ମାଳା, ମଲ୍ଲି ମାଳା। ତ ଆମର ସଠିକ୍ ଉତ୍ତର ହେବ କ'ଣ ନା ମଣିକାଞ୍ଚନର ମାଳା ବୋଲି ଦରକାର ନାହିଁ ବୋଲି ପିଙ୍ଗଳା କହିଛି। ସଚେତନ ପିଙ୍ଗଳା ଅଙ୍ଗପୁଲକକୁ କାହା ସହିତ ତୁଳନା କରାଯାଇଛି? ପ୍ରସ୍ଫୁଟିତ ପଦ୍ମ, ବରଷାର ନୀପ, କୋରକିତ କେତକୀ, ବିକଶିତ ମଲ୍ଲି। ସଠିକ୍ ଉତ୍ତର ହେବ କ'ଣ? ବରଷାର ନୀପ ସହିତ ତୁଳନା କରାଯାଇଛି। ନେକ୍ସଟ ଦେଇଛି, ଆତ୍ମଜ୍ଞାନ ଲାଭ ପରେ ପିଙ୍ଗଳା କାହା ପରି ଛୁଟି ଯିବା ପାଇଁ ଚାହିଁଛି? ମୁକ୍ତଚାରିଣୀ ତଟିନୀ, ବରଷାର ଧାର, ଧୀର ସମୀରଣ, ଦକ୍ଷିଣ ପବନ। ତ ଆମ ସଠିକ୍ ଉତ୍ତର ହେବ କ'ଣ? ମୁକ୍ତଚାରିଣୀ ତଟିନୀ ପରି ସିଏ କ'ଣ ଛୁଟି ଯିବା ପାଇଁ ଚାହିଁଛି। କିଏ? ପିଙ୍ଗଳା। ନେକ୍ସଟ ଦେଇଛି, ପିଙ୍ଗଳା କେଉଁ ନଗରର ନଟୀ ଥିଲା? ଅବନ୍ତୀ, ଉଜ୍ଜୟିନୀ, ବିଦେହ, କୋଶଳ। ତ ସଠିକ୍ ଉତ୍ତର ହେବ କ'ଣ? ବିଦେହ। ନେକ୍ସଟ ଦେଇଛି, ପ୍ରେମର ସନ୍ନ୍ୟାସିନୀ ବୋଲି କବି କାହାକୁ କହିଛନ୍ତି? ମଧୁମାତା, ପିଙ୍ଗଳା। ସଠିକ୍ ଉତ୍ତର ହେବ ଆମର କ'ଣ? ପିଙ୍ଗଳା। ନେକ୍ସଟ ଦେଇଛି ଯେ 11 ନମ୍ବର କ'ଣ ନା ଉତ୍ତରିତ ପିଙ୍ଗଳା କେଉଁଠି ଶୋଇବ ବୋଲି କହିଛି? ଧରଣୀର ତୃଣ ତଳପରେ, ଫୁଲ ଶଯ୍ୟାରେ, ତୁଳତୁଳ୍ପୀ ଶଯ୍ୟାରେ, ପଥର ଚଟଣରେ। ତ ଆମର ସଠିକ୍ ଉତ୍ତର ହେବ କ'ଣ ନା ଧରଣୀର ତୃଣ ତଳପରେ। ପୁଣ୍ୟ ମର୍ତ୍ତଭୂମିରେ ପିଙ୍ଗଳା କ'ଣ ସାଜିଛି ବୋଲି କୁହାଯାଇଛି? ପତିତା, ନେତ୍ରୀ, ସାମ୍ରାଜ୍ଞୀ, ଗୃହିଣୀ। ସଠିକ୍ ଉତ୍ତର ହେବ କ'ଣ? ପତିତା। ଇଏ ଥିଲା MCQ। ତାପରେ ଆମେ 1 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଦେଖିବା। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ ହେଉଛି 1 ନମ୍ବର। ତ ପ୍ରଥମ ପ୍ରଶ୍ନ ରହିଛି, ପିଙ୍ଗଳାର ଅଭିସାର କବିତାର କବି କିଏ? ସଠିକ୍ ଉତ୍ତର ହେବ ପିଙ୍ଗଳାର ଅଭିସାର କବିତାର କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। ନେକ୍ସଟ ଦେଇଛି, କେଉଁ ପୁରାଣର ଉପାଖ୍ୟାନ ଆଧାରରେ ପିଙ୍ଗଳାର ଅଭିସାର କବିତାଟି ରଚିତ ହୋଇଛି? ସଠିକ୍ ଉତ୍ତର ହେବ ଶ୍ରୀମଦ୍ ଭାଗବତ ଉପାଖ୍ୟାନ ଆଧାରରେ ପିଙ୍ଗଳାର ଅଭିସାର କବିତାଟି ରଚିତ ହୋଇଛି। ନେକ୍ସଟ ଦେଇଛି, ପିଙ୍ଗଳା କେଉଁ ନଗରୀରେ ବାସ କରୁଥିଲା? ସଠିକ୍ ଉତ୍ତର ହେବ ପିଙ୍ଗଳା ବିଦେହ ନଗରୀରେ ବାସ କରୁଥିଲା। ନେକ୍ସଟ ଦେଇଛି, ବାରବଧୂ ବୋଲି କବି କାହାକୁ କହିଛନ୍ତି? ସଠିକ୍ ଉତ୍ତର ହେବ ବାରବଧୂ ବୋଲି କବି ପିଙ୍ଗଳାକୁ କହିଛନ୍ତି। ନେକ୍ସଟ ଦେଇଛି, ପିଙ୍ଗଳାର ମନରେ କାହିଁକି ବିରାଗ ଆସିଥିଲା? ସଠିକ୍ ଉତ୍ତର ହେବ ଯେ ସମ୍ଭ୍ରାନ୍ତ ଧନୀ ଯୁବକ ସଂକେତ ଦେଇ ନ ଆସିବାରୁ ପିଙ୍ଗଳାର ମନରେ ବିରାଗ ଆସିଥିଲା। ନେକ୍ସଟ ଦେଇଛି, ଦିବ୍ୟ ପରମଧନ ବୋଲି କାହାକୁ କୁହାଯାଇଛି? ଅମର ବନ୍ଧୁ ଅନ୍ତରବି ମୋହନ ଭଗବାନଙ୍କୁ ଦିବ୍ୟ ପରମ ଧନ ବୋଲି କୁହାଯାଇଛି। ମରତ ପଥର ଅମର ବନ୍ଧୁ କିଏ? ସଠିକ୍ ଉତ୍ତର ହେବ ମରତ ପଥର ଅମର ବନ୍ଧୁ ହେଉଛନ୍ତି ଭଗବତ ସତ୍ତା। ନେକ୍ସଟ ଦେଇଛି, ପିଙ୍ଗଳାର ପଙ୍କିଳ ଜୀବନରେ କ'ଣ ଫୁଟିଛି ବୋଲି କୁହାଯାଇଛି? ସଠିକ୍ ଉତ୍ତର ହେବ ପିଙ୍ଗଳାର ପଙ୍କିଳ ଜୀବନରେ ଶତଦଳ ଫୁଟିଛି ବୋଲି କୁହାଯାଇଛି।
ପିଙ୍ଗଳାର କାହିଁକି ଧନ ସମ୍ପଦ ଲୋଡ଼ା ନାହିଁ ବୋଲି ସେ କହିଛି? ଭଗବତ ସତ୍ତାକୁ ଅନୁଭବ କଲା ପରେ ପିଙ୍ଗଳାର ଧନ ସମ୍ପଦ ଲୋଡ଼ା ନାହିଁ ବୋଲି ସେ କହିଛି। ରସିକ ନାଗରମାନେ ଆଉ କାହିଁକି ପିଙ୍ଗଳା ପାଖକୁ ଆସିବେ ନାହିଁ ବୋଲି କୁହାଯାଇଛି? ଭଗବତ ସନ୍ଧାନରେ ଆସିଲା ପରେ ରସିକ ନାଗରମାନେ ଆଉ ପିଙ୍ଗଳା ପାଖକୁ ଆସିବେ ନାହିଁ ବୋଲି କୁହାଯାଇଛି। ମଧୁର ଲଗ୍ନରେ ଆକାଶରେ କିଏ ହସୁଥିଲେ? ସଠିକ୍ ଉତ୍ତର ହେବ, ମଧୁର ଲଗ୍ନରେ ଆକାଶରେ ମୋହନ ଇନ୍ଦୁ ହସୁଥିଲେ। ଶୁଭ୍ର ଜୋଛନା ଶିରୀ କେଉଁଠି ଉଛୁଳି ପଡ଼ୁଥିଲା? ସଠିକ୍ ଉତ୍ତର ହେବ, ଦଶ ଦିଗକୁ ଶୁଭ୍ର ଜୋଛନା ଶିରୀ ଉଛୁଳି ପଡ଼ୁଥିଲା। ନେକ୍ସଟ ଦେଇଛି, ପିଙ୍ଗଳାର ଅଙ୍ଗର ପୁଲକକୁ କାହା ସହିତ ତୁଳନା କରାଯାଇଛି? ସଠିକ୍ ଉତ୍ତର ହେବ, ପିଙ୍ଗଳାର ଅଙ୍ଗର ପୁଲକକୁ ବରଷାର ନୀପ ସହିତ ତୁଳନା କରାଯାଇଛି। ଜୀବନ ଯମୁନାରେ କିପରି ଜୁଆର ଆସେ? ସଠିକ୍ ଉତ୍ତର ହେବ, ଜୀବନ ଯମୁନାରେ ଉଜାଣି ଜୁଆର ଆସେ। ପ୍ରେମର ଧନକୁ କିପରି ଭେଟିବ ବୋଲି ପିଙ୍ଗଳା କହିଛି? ସଠିକ୍ ଉତ୍ତର ହେବ, ସତ ବନଗିରି କାନ୍ତାରେ ବୁଲି ପ୍ରେମର ଧନକୁ ଭେଟିବ ବୋଲି ପିଙ୍ଗଳା କହିଛି। ମୁକ୍ତଚାରିଣୀ ତଟିନୀ ବୋଲି କବି କାହାକୁ କହିଛନ୍ତି ବା ମୁକ୍ତଚାରିଣୀ ତଟିନୀ ବୋଲି କବି କାହାକୁ କହିଛନ୍ତି? ମୁକ୍ତଚାରିଣୀ ତଟିନୀ ବୋଲି କବି ପିଙ୍ଗଳାକୁ କହିଛନ୍ତି ବା ପିଙ୍ଗଳାକୁ ହିଁ କୁହାଯାଇଛି। ନେକ୍ସଟ ଦେଇଛି, ପ୍ରେମରେ ସନ୍ନ୍ୟାସିନୀ କିଏ? ସଠିକ୍ ଉତ୍ତର ହେବ, ପ୍ରେମରେ ସନ୍ନ୍ୟାସିନୀ ହେଉଛି ନିଜେ ପିଙ୍ଗଳା। ନେକ୍ସଟ ଦେଇଛି, ପିଙ୍ଗଳା ତା ପାପର କଳୁଷ କାଳିମା କିପରି ଧୋଇବ ବୋଲି ଭାବୁଛି? ସଠିକ୍ ଉତ୍ତର ହେବ, ପିଙ୍ଗଳା ତା ପାପର କଳୁଷ କାଳିମା ତିକ୍ତ ଲୋତକ ଜଳରେ ଧୋଇବ ବୋଲି ଭାବୁଛି। ନେକ୍ସଟ ଦେଇଛି, ପିଙ୍ଗଳା ପ୍ରିୟତମକୁ କିପରି ଧୂପ ଆରତି ଦେବେ? ପିଙ୍ଗଳା ପ୍ରିୟତମକୁ ପୀରତି ଅନଳେ ଧୂପ ଜାଳି ଆରତି ଦେବ। ନେକ୍ସଟ ଦେଇଛି, ପିଙ୍ଗଳା ମୁରଲୀର ଗୀତ କେଉଁଠି ଶୁଣିବ ବୋଲି କବି କହିଛନ୍ତି? ପିଙ୍ଗଳା ମୁରଲୀର ଗୀତ ଗଗନ ଭୁବନେ ପବନେ ପବନେ ଶୁଣିବ ବୋଲି କବି କହିଛନ୍ତି। ଜ୍ୟୋତ୍ସ୍ନା ନିଶିର ପୁଲକରେ ପିଙ୍ଗଳା କ'ଣ ପିଇବ ବୋଲି କବି କହିଛନ୍ତି? ଜ୍ୟୋତ୍ସ୍ନା ନିଶିର ପୁଲକରେ ପିଙ୍ଗଳା ମଧୁହାସ ସୁଧା ପିଇବ ବୋଲି କବି କହିଛନ୍ତି। ନେକ୍ସଟ ଦେଇଛି, ପ୍ରେମ ପାଗଳିନୀ ପିଙ୍ଗଳା କ'ଣ ଭୁଲିଯିବ ବୋଲି କହିଛନ୍ତି? ପ୍ରେମ ପାଗଳିନୀ ପିଙ୍ଗଳା ପ୍ରାଣର ଆକୁଳ ପିପାସା ଓ କ୍ଷୁଧାକୁ ଭୁଲିଯାଏ ବୋଲି କବି କହିଛନ୍ତି। ସଚେତନ ପିଙ୍ଗଳା କେଉଁଠି ଆନନ୍ଦରେ ଶୋଇପାରିବ ବୋଲି କହିଛି? ସଚେତନ ପିଙ୍ଗଳା ଧରଣୀର ତୃଣସ୍ତଳ୍ପ ଛାତିରେ ଶୋଇପାରିବ ବୋଲି କହିଛି। ନେକ୍ସଟ ଦେଇଛି, କାହାର ସ୍ୱପ୍ନ ଦେଖି ପିଙ୍ଗଳା ଆନନ୍ଦରେ ଆଖି ବୁଜିବ ବୋଲି କହିଛି? ସଠିକ୍ ଉତ୍ତର ହେବ, ଭଗବତ ସତ୍ତା ଯାହାକୁ ବନ୍ଧୁ ଭାବରେ ଗ୍ରହଣ କରିନେଇଛି, ତାହାରି ସ୍ୱପ୍ନ ଦେଖି ପିଙ୍ଗଳା ଆନନ୍ଦରେ ଆଖି ବୁଜିବ ବୋଲି ଭାବିଛି। ପିଙ୍ଗଳା ସ୍ୱପ୍ନ ଦେଖି ଦେଖି ଆଖି ବୁଜିବା ବେଳେ କେଉଁମାନେ ସାକ୍ଷୀ ରହିଥିବେ? ପିଙ୍ଗଳା ସ୍ୱପ୍ନ ଦେଖି ଦେଖି ଆଖି ବୁଜିଲା ବେଳେ ଚନ୍ଦ୍ର, ତପନ, ଗଗନ, ଭୁବନ ସାକ୍ଷୀ ରହିଥିବେ। ସରଗର ଅମର କନ୍ୟା ବୋଲି କବି କାହାକୁ କହିଛନ୍ତି? ବିଦେହ ସତ୍ତାରେ ଉଦ୍ବେଳିତ ପିଙ୍ଗଳାକୁ ସରଗର ଅମର କନ୍ୟା ବୋଲି କବି କହିଛନ୍ତି। କିଏ ପତିତାର ଜୀବନ ବିତାଉଥିଲା? ପିଙ୍ଗଳା ପତିତାର ଜୀବନ ବିତାଉଥିଲା। ନେକ୍ସଟ ଦେଇଛି, ଅମୃତ ପିଇବା ପାଇଁ ଆସିଥିଲି ବୋଲି କିଏ କହିଛନ୍ତି? ଅମୃତ ପିଇବା ପାଇଁ ଆସିଥିଲି ବୋଲି ପିଙ୍ଗଳା କହିଛି। ନେକ୍ସଟ ଦେଇଛି, ମଧୁର ମୁରଲୀର ଧ୍ୱନିରେ କିଏ ପିଙ୍ଗଳାକୁ ଡାକୁଥିଲେ? ମଧୁର ମୁରଲୀର ଧ୍ୱନିରେ ପତିତ ପାବନ ବନ୍ଧୁ ପିଙ୍ଗଳାକୁ ଡାକୁଥିଲେ। ପତିତ ପାବନ ବନ୍ଧୁ ବୋଲି କବି କାହାକୁ କହିଛନ୍ତି? ପତିତ ପାବନ ବନ୍ଧୁ ବୋଲି କବି ଭଗବତ ସତ୍ତାକୁ କହିଛନ୍ତି। ବିଶ୍ୱ ପରଶମଣି କାହାକୁ କୁହାଯାଇଛି? ବିଶ୍ୱ ପରଶମଣି ବୋଲି ପତିତ ପାବନ ବନ୍ଧୁକୁ କୁହାଯାଇଛି। ପତିତ ପାବନଙ୍କ ପୁଣ୍ୟ ସ୍ପର୍ଶରେ ପିଙ୍ଗଳାର କ'ଣ ହେବ ବୋଲି କୁହାଯାଇଛି? ପତିତ ପାବନଙ୍କର ପୁଣ୍ୟ ସ୍ପର୍ଶରେ ପିଙ୍ଗଳାର ଅପବିତ୍ର ଅଙ୍ଗ ସ୍ୱର୍ଣ୍ଣ ହେବ ବୋଲି କୁହାଯାଇଛି। ବିଦାୟ ବେଳାରେ ପିଙ୍ଗଳା ବିଦେହବାସୀଙ୍କୁ କ'ଣ ଭୁଲିଯିବା ପାଇଁ ଅନୁରୋଧ କରିଛନ୍ତି? ବିଦାୟ ବେଳାରେ ପିଙ୍ଗଳା ବିଦେହବାସୀଙ୍କୁ ତାର ଘୃଣ୍ୟ କଳୁଷ ରାଜିକୁ ଭୁଲିଯିବା ପାଇଁ ଅନୁରୋଧ କରିଛନ୍ତି। ତ ଇଏ ଥିଲା ଆମର 1 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। ତାପରେ ଆମେ 2 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଦେଖିବା। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଦୁଇଟି ବାକ୍ୟରେ ଉତ୍ତର ଲେଖ।
ପ୍ରଶ୍ନର ମୂଲ୍ୟ 2 ନମ୍ବର। ଲେଖା ଓ ଲେଖକଙ୍କ ସୂଚନା ପାଇଁ କମ୍ପଲସରି 1 ମାର୍କ ରହିବ। ସମସ୍ତେ ଲେଖା ଓ ଲେଖକଙ୍କ ସୂଚନା ଦେବେ, ଉତ୍ତର ପାଇଁ 1 ନମ୍ବର। ତ ପ୍ରଥମ ପ୍ରଶ୍ନରେ ମୁଁ ଲେଖା ଓ ଲେଖକଙ୍କ ସୂଚନା ଦେଇଦେଉଛି, ପରବର୍ତ୍ତୀ ପ୍ରଶ୍ନ ତା ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକରେ ଆଉ କହିବି ନାହିଁ। ତ ପିଙ୍ଗଳା କାହିଁକି ପୀରତିର ଅଭିନୟ କରିବ ନାହିଁ ବୋଲି କହିଛି? ତ ପ୍ରଥମେ କବିତା ଲେଖିବେ ପିଙ୍ଗଳାର ଅଭିସାର। କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ, ଯାହାକି 3 ନମ୍ବର 3 ନମ୍ବରରେ କମ୍ପଲସରି ଲେଖାଯିବ, ଯାହା ପାଇଁ 1 ମାର୍କ ମିଳେ। ତ ପ୍ରଥମେ ଲେଖିବେ କବିତା ପିଙ୍ଗଳାର ଅଭିସାର, ରାଧାମୋହନ ଗଡ଼ନାୟକ ହେଉଛନ୍ତି କବି। ତ ସଠିକ୍ ଉତ୍ତର ହେବ ଆର, ପିଙ୍ଗଳା ଜୀବନରେ ଆଧ୍ୟାତ୍ମିକ ଉତ୍ତରଣ ହେଲା ପରେ ସେ ବାରବଧୂ ଜୀବନରୁ ଦୂରେଇ ଯାଇଛି। ବାରବଧୂ କହିଲେ ବେଶ୍ୟା। ତ ସେ ବାରବଧୂ ଜୀବନରୁ ଦୂରେଇ ଯାଇଛି ଏବଂ ଆଉ କାହା ପାଖରେ ପୀରତିର ଅଭିନୟ କରିବ ନାହିଁ ବୋଲି ସିଏ ଭାବିଛି, ଯେତେବେଳେ ଈଶ୍ୱରୀୟ ସତ୍ତା ସିଏ ପାଇଛି। ନେକ୍ସଟ ଦେଇଛି, ରିକ୍ତ ଏ ମୋର ସୁକ୍ତି ଗର୍ଭେ ଫଳିଛି ମୁକ୍ତା ଫଳ କେଉଁ ପ୍ରସଙ୍ଗରେ କୁହାଯାଇଛି? କବି ଓ କବିତା ପରିଚୟ ଦେବେ ପ୍ରଥମେ, ତାପରେ ଉତ୍ତର ଲେଖିବେ। ପିଙ୍ଗଳାର ଆଧ୍ୟାତ୍ମିକ ଉତ୍ତରଣ ହେଲା ପରେ ତା ମନରେ ଆଶା ସମ୍ଭାବନା ଦେଖାଇଛି, ତେଣୁ ସେ ନିଜେ ଉନ୍ନତି କଥା ବିଚାର କରିଛି। ଏହି ପ୍ରସଙ୍ଗରେ ରିକ୍ତ ଏ ମୋର ସୁକ୍ତି ଗର୍ଭେ ଫଳିଛି ମୁକ୍ତା ଫଳ ବୋଲି କୁହାଯାଇଛି। ନେକ୍ସଟ ଦେଇଛି, ପିଙ୍ଗଳାର ଚେତନା ଜାଗ୍ରତ ହେବାରୁ ସେ ଆଉ କ'ଣ ଲୋଡ଼ା ନାହିଁ ବୋଲି କହିଛି? କବି କବିତା ପରିଚୟ ଦେବେ, ତାର ଉତ୍ତର ଲେଖିବେ। ପିଙ୍ଗଳାର ଚେତନା ଜାଗ୍ରତ ହେବାରୁ ସେ ଆଉ ବିଳାସ କୁଞ୍ଜ ଓ ଚାରୁ ତ୍ରିଶ ବିଳାସ କୁଞ୍ଜ ଚାରୁ ଚିତ୍ରଶାଳା ଲୋଡ଼ା ନାହିଁ ବୋଲି କହିଛି। ନେକ୍ସଟ ଦେଇଛି, ପିଙ୍ଗଳାର ଜୀବନ ଯମୁନାରେ ଉଜାଣି ଉଠିଲା କାହିଁକି? ଠିକ୍ ଉତ୍ତର ହେବ, କାହିଁ କେଉଁ ଦୂର ଦେଶର ମଞ୍ଜୁ ମୁରଲୀ ପିଙ୍ଗଳାକୁ ଶୁଣାଯିବାରୁ ତାର ଜୀବନ ଯମୁନାରେ କ'ଣ ଜୁଆଣି ଉଠିଛି। ନେକ୍ସଟ ଦେଇଛି, ବନ୍ଧୁମ ପ୍ରେମ ସିନ୍ଧୁ କିଏ କେଉଁ ପ୍ରସଙ୍ଗରେ କହିଛି? କବି କବିତା ପରିଚୟ ଦେବେ। ତ ସଠିକ୍ ଉତ୍ତର ହେବ, ପିଙ୍ଗଳାର ଦିବ୍ୟ ଚେତନା ଜାଗ୍ରତ ହେଲା ପରେ ସେ ପ୍ରେମର ଧନକୁ ଭେଟିବ ଏବଂ ସେହି ବନ୍ଧୁ ଯିଏକି ତା ଜୀବନର ପ୍ରେମର ସିନ୍ଧୁ, ତାଙ୍କରି ଚରଣ ତଳେ ନିଜ ଜୀବନକୁ ସମର୍ପଣ କରିଦେବ ବୋଲି କହିଛି। ଏହି ପ୍ରସଙ୍ଗରେ ବନ୍ଧୁ ମୋ ପ୍ରେମ ସିନ୍ଧୁ ବୋଲି କୁହାଯାଇଛି। ନେକ୍ସଟ ଦେଇଛି, ପିଙ୍ଗଳା ଆପଣା ପ୍ରାଣର ଆକୁଳ ପିପାସା କିପରି ଭୁଲିବ ବୋଲି ମନେ କରିଛି? ସଠିକ୍ ଉତ୍ତର ହେବ, ଦିବ୍ୟ ଚେତନା ଆସିଲା ପରେ ପିଙ୍ଗଳା ଜ୍ୟୋତ୍ସ୍ନା ନିଶିର ପୁଲକିତ ପ୍ରାଣେ ପ୍ରିୟ ବନ୍ଧୁଙ୍କର ହାସସୁଧା ପାନ କଲେ ପରେ ଆପଣା ପ୍ରାଣର ଆକୁଳ ପିପାସା ଭୁଲିବ ବୋଲି ମନେ କରିଛି। ନେକ୍ସଟ ଦେଇଛି, ସନ୍ନ୍ୟାସିନୀ ପିଙ୍ଗଳାର ଜୀବନ ଧାରଣା କିପରି ହେବ ବୋଲି କବି ବର୍ଣ୍ଣନା କରିଛନ୍ତି? ସନ୍ନ୍ୟାସିନୀ ପିଙ୍ଗଳା ଦିବ୍ୟଚେତନା ଲାଭ କଲା ପରେ ଜଗତ ବନ୍ଧୁ ବା ଜଗତର ବନ୍ଧୁ ପ୍ରିୟତମଙ୍କର ସ୍ୱପ୍ନ ଦେଖୁ ଦେଖୁ ଆଖି ବୁଜିଦେବ ବୋଲି କବି ବର୍ଣ୍ଣନା କରିଛନ୍ତି। ପିଙ୍ଗଳା କାହିଁକି ନିଜକୁ ସର୍ପିଣୀ ବୋଲି କହିଛି? ସଠିକ୍ ଉତ୍ତର ହେବ, ପିଙ୍ଗଳା ମନରେ ଅନୁଶୋଚନା ଆସିଥିବାରୁ ସେ ମନେ କରିଛି ଅମୃତର ସନ୍ତାନ ହୋଇ ଏ ଧରା ପୃଷ୍ଠକୁ ଆସିଥିଲେ ବି ସର୍ପିଣୀ ପରି ସୃଷ୍ଟିରେ ବିଷମୟ ବା ବିଷମ ବିଷ ଢାଳି ଦେଇଛି, ଯାହାଫଳରେ ନିଜକୁ ସେ ସର୍ପିଣୀ ବୋଲି କହିଛନ୍ତି। କାରଣ ସେ ହିଁ ତାଙ୍କ ଜୀବନକୁ ନର୍କ ପରିଣତ କରିଛନ୍ତି ବା ବିଷମ ବିଷ ନିଜ ଜୀବନରେ ନିଜେ କ'ଣ କରିଛନ୍ତି, ଢାଳିଛନ୍ତି, ସେଥିପାଇଁ ନିଜକୁ ସର୍ପିଣୀ ବୋଲି କହିଛନ୍ତି। ନେକ୍ସଟ ଦେଇଛି, ମଧୁର ମୁରଲୀର ସ୍ୱରରେ କିଏ କାହାକୁ କାହିଁକି ଡାକୁଥିଲା? ତ ସଠିକ୍ ଉତ୍ତର ହେବ, ମଧୁର ମୁରଲୀର ସ୍ୱରରେ ଜୀବନର ପ୍ରିୟତମ ପିଙ୍ଗଳାକୁ କଳୁଷ ଗତିରୁ ମୁକ୍ତି ଦେବା ପାଇଁ ଡାକୁଥିଲା। ନେକ୍ସଟ ଦେଇଛି, ବିଶ୍ୱ ପରଶମଣି ବୋଲି କବି କାହାକୁ କହିଛନ୍ତି, କାହିଁକି? ବିଶ୍ୱ ପରଶମଣି ବୋଲି କବି କାହାକୁ କାହିଁକି କହିଛନ୍ତି? ସଠିକ୍ ଉତ୍ତର ହେବ, ବିଶ୍ୱ ପରଶମଣି ବୋଲି କବି ପତିତ ପାବନ ଜଗତବନ୍ଧୁ ଭଗବତ ସତ୍ତାକୁ କହିଛନ୍ତି, କାରଣ ତାଙ୍କରି ସ୍ପର୍ଶରେ ପିଙ୍ଗଳାର କାଳିମା ଦୂରେଇ ଯାଇ ସେ ପବିତ୍ର ହୋଇଯିବ, ସେଥିପାଇଁ ସେ କହିଛନ୍ତି। ଏ ଥିଲା ଆମର 2 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। ଆମେ ନେକ୍ସଟ ଦେଖିବା ଯେ 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, 30ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ 3 ନମ୍ବର। ଲେଖା ଓ ଲେଖକ ସୂଚନା ପାଇଁ କମ୍ପଲସରି 1 ମାର୍କ ରହିବ, ଉତ୍ତର ପାଇଁ 2 ମାର୍କ। ତ ପ୍ରଥମ ପ୍ରଶ୍ନ ରହିଛି ଯେ ପିଙ୍ଗଳାର ମନରେ କାହିଁକି ବୈରାଗ୍ୟ ଭାବ ଜାତ ହେଲା? ତ କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ, କବିତା ହେଉଛି ପିଙ୍ଗଳାର ଅଭିସାର, ଯାହାକି ସମସ୍ତେ ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଦେବେ, ନହେଲେ ମାର୍କ ମିଳିବ ନାହିଁ। ଏଇଟା କମ୍ପଲସରି, କବି କବିତା ପରିଚୟ ଦେବେ। ତ ସଠିକ୍ ଉତ୍ତର ହେବ, ସନ୍ଧ୍ୟା ସମୟରେ ଧନୀ ପୁତ୍ରଟି ସଂକେତ ଦେଇ ରାତ୍ରିରେ ନ ଆସିବାରୁ ପିଙ୍ଗଳାର ମନରେ ହତାଶା ଦେଖାଦେଇଛି। ସେହି ହତାଶାରୁ ତାର ଦେଖାଦେଇଛି ଆଧ୍ୟାତ୍ମିକ ଉତ୍ତରଣ। ସେ ହୃଦୟରେ ବା ତା ହୃଦୟରେ ଦିବ୍ୟଚେତନା ଜାଗ୍ରତ ହେବାରୁ ତା ମନରେ ବୈରାଗ୍ୟ ଭାବ ଜାଗ୍ରତ ହୋଇଛି। ନେକ୍ସଟ ଦେଇଛି, ମରତ ପଥର ଅମର ବନ୍ଧୁକୁ ଲାଭ କରିବା ପରେ ପିଙ୍ଗଳା ଜୀବନରେ କ'ଣ ସବୁ କରିବ ନାହିଁ ବୋଲି କବି କହିଛନ୍ତି?
ଏଠି କୁହାଯାଇଛି। ତ କବିତା ପିଙ୍ଗଳାର ଅଭିସାର, କବି ହେଉଛନ୍ତି ଆମର ରାଧାମୋହନ ଗଡ଼ନାୟକ। ସଠିକ୍ ଉତ୍ତର ହେବ, ମରତ ପଥରେ ଅମର ବନ୍ଧୁକୁ ଲାଭ କରିବା ପରେ ପିଙ୍ଗଳା ଜୀବନରେ ଆଧ୍ୟାତ୍ମିକ ଭାବ ଦେଖାଦେଇଛି। ସେ ପୂର୍ବ ଭଳି ବାରବଧୂ ଭାବରେ ପ୍ରୀତି ଅଭିନୟ କରିବ ନାହିଁ, ରାତି ସାରା ଜାଗ୍ରତ ହୋଇ ଫୁଲ ସେଜ ସଜେଇବ ନାହିଁ କିମ୍ବା କେଳି ଦୀପ ଜାଳିବ ନାହିଁ ବୋଲି ସେ କହିଛି। ନେକ୍ସଟ ଦେଇଛି, ପିଙ୍ଗଳାର ବିଫଳ ଜୀବନ ସଫଳ ହେଲା ବୋଲି ସେ କିପରି ମନେ କରିଛି? କବି ହେଉଛନ୍ତି କି ଆମ ରାଧାମୋହନ ଗଡ଼ନାୟକ, କବିତା ପିଙ୍ଗଳାର ଅଭିସାର। ସଠିକ୍ ଉତ୍ତର ହେବ, ଧନୀପୁତ୍ର ନ ଆସିବାରୁ ପିଙ୍ଗଳାର ମନରେ ଆସିଥିବା ପରିବର୍ତ୍ତନ। ସେ ଅନୁଭବ କରିଥିଲା ତା ପାଖରେ ରହିଛି ଅନ୍ତର୍ବିମୋହନ ସତ୍ତା। ପୂର୍ବରୁ ସେ ବାରବଧୂ ଭାବରେ ଧନ ଅର୍ଜନ କରିବା ପାଇଁ କେଳି ଦୀପ ଜାଳି ପ୍ରୀତିର ଅଭିନୟ କରୁଥିଲା। ସେଭଳି ଜୀବନ ବ୍ୟର୍ଥ ଜୀବନ ବୋଲି ସେ ଜାଣିପାରିଲା। ମନରେ ଅମର ବନ୍ଧୁକୁ ଅନୁଭବ କଲା ପରେ ତାର ବିଫଳ ଜୀବନ ସଫଳ ହେଲା ବୋଲି ସେ ମନେ କରିଛି। ନେକ୍ସଟ ଦେଇଛି, ପରିବର୍ତ୍ତିତା ପିଙ୍ଗଳା ପ୍ରକୃତିକୁ କିପରି ଅନୁଭବ କରିଛି? ସଠିକ୍ ଉତ୍ତର ହେବ, ପିଙ୍ଗଳା ମନରେ ପରିବର୍ତ୍ତନ ଆଧ୍ୟାତ୍ମିକ ଉତ୍ତରଣ ହେଲା ପରେ ଦେହ ଅପେକ୍ଷା ବିଦେହ ସତ୍ତାର ସୌନ୍ଦର୍ଯ୍ୟକୁ ସେ ମର୍ମେ ମର୍ମେ ଅନୁଭବ କରିଛି। ଧରଣୀର ପରିବେଶ ତା ପାଇଁ ହୋଇଛି ମୁଲାୟମ। ଗଗନର ଇନ୍ଦୁ ଓ ତାରକା ରାଶି ମୁଗ୍ଧ ଦୃଷ୍ଟିରେ ହସୁଥିଲା ଭଳି ତାକୁ ମନେ ହୋଇଛି। ସବୁଆଡ଼େ ଯେଭଳି ଜ୍ୟୋତ୍ସ୍ନା ଓ ଧୀର ସମୀରଣର ଶୀତଳତା ଅନୁଭୂତ ହୋଇଛି ବୋଲି ପିଙ୍ଗଳା ଭାବୁଛି। ଯାଉଅଛି ଆଜି ଜୀବନର ମମ ପ୍ରିୟତମ ଅଭିସାରେ। ଯାଉଅଛି ଆଜି ଜୀବନର ମମ ପ୍ରିୟତମ ଅଭିସାରେ କେଉଁ ପ୍ରସଙ୍ଗରେ କୁହାଯାଇଛି? ସଠିକ୍ ଉତ୍ତର ହେବ, ପିଙ୍ଗଳା ମନରେ ଯେତେବେଳେ ଭଗବତ ସତ୍ତା ପ୍ରତି ଅନୁରକ୍ତ ଆସିଛି, ସେତେବେଳେ ସବୁଆଡ଼େ ସେ ସୁମଧୁର ସ୍ପର୍ଶ ଅନୁଭବ କରିଛି। ତା ଦେହରେ ଦେଖାଯାଇଛି ପୁଲକିତ ଭାବ। ସେ ଶୁଣିପାରିଛି ମଞ୍ଜୁଳ ମୁରଲୀ ଧ୍ୱନି। ଫରେ ତା ଜୀବନ ଯମୁନାରେ ଉଜାଣି ଯାଇଛି ବା ଉଜାଣି ବହିଛି ଏବଂ ଜାଗତିକ ବନ୍ଧନରୁ ସେ ମୁକ୍ତ ହୋଇ ପ୍ରିୟ ପରମଙ୍କ ଅଭିସାର ପାଇଁ ପ୍ରସ୍ତୁତ ହୋଇଛି। ନେକ୍ସଟ ଦେଇଛି, ସଚେତନ ପିଙ୍ଗଳା ତାର ପ୍ରିୟ ପରମଙ୍କର କିପରି ପୂଜା ଆରତି କରିବ ବୋଲି କବି ବର୍ଣ୍ଣନା କରିଛନ୍ତି? ସଠିକ୍ ଉତ୍ତର ହେବ, ପିଙ୍ଗଳା ଯେତେବେଳେ ବାର ବିଳାସିନୀ ନ ହୋଇ ପ୍ରେମର ସନ୍ନ୍ୟାସିନୀ ସାଜିଛି, ସେତେବେଳେ ସେ ନିଜର କଳୁଷ କାଳିମାକୁ ଲୋତକ ଜଳରେ ଧୋଇ ଦେଇଛି। ସେ ନିଜର ଯୌବନ ଧନ ଓ ରୂପ ବସରାକୁ ପ୍ରୀତି ଅନଳରେ ଜାଳି ଦେଇ ପ୍ରିୟ ପରମଙ୍କ ପାଇଁ ଆରତି ଧୂପ ସଜାଡ଼ିଛି। ନେଇ ଦେଇଛି, ଆପଣାର ଘୃଣ୍ୟ ଜୀବନରୁ ମୁକ୍ତି ପାଇଥିବା ପିଙ୍ଗଳାର ଅନୁଭୂତିକୁ କବି କିପରି ବର୍ଣ୍ଣନା କରିଛନ୍ତି? ସଠିକ୍ ଉତ୍ତର ହେବ, ଆପଣାର ଘୃଣ୍ୟ ଜୀବନରୁ ମୁକ୍ତି ପାଇଥିବା ପିଙ୍ଗଳା ଅତୀତ ଜୀବନ ପାଇଁ ଅନୁତାପ କରିଛି। ନିଜକୁ ସେ ସରଗର ଅମର କନ୍ୟା, ନାରୀ ଓ ଦେବୀ ବୋଲି ମନେ କରିଛି। ତା ହୃଦୟକୁରେ ନାନାଦିତ ହୋଇଛି ମଞ୍ଜୁଳ ମୁରଲୀ ଧ୍ୱନି। ତା ହୃଦୟରେ ନାନାଦିତ ହୋଇଛି କ'ଣ? ମଞ୍ଜୁଳ ମୁରଲୀ ଧ୍ୱନି। ସେ ପତିତ ପାବନ ବନ୍ଧୁକୁ ପରଶମଣି ଭାବେ ମନେକରି ତା ଅଙ୍ଗକୁ ପବିତ୍ର କରିବ ବୋଲି ସେ ବିଚାର କରିଛି। ଇଏ ଥିଲା ଆଜି ଆମର କୋଶ୍ଚିନ୍ ଆନ୍ସର ପିଙ୍ଗଳାର ଅଭିସାର MCQ 1 number, 2 number, 3 number ବିଶିଷ୍ଟ ସମସ୍ତ ପ୍ରଶ୍ନାବଳୀ। ଆମେ ନେକ୍ସଟ ଭିଡ଼ିଓରେ ତାର 5 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ମଧ୍ୟ ସମସ୍ତ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ଯଦି କୌଣସି ବିଷୟର ଲଙ୍ଗ କୋଶ୍ଚିନ୍ କିମ୍ବା ସର୍ଟ କୋଶ୍ଚିନ୍ ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଜି ନେକ୍ସଟ ଆମେ 5 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଆଲୋଚନା କରିବା। ତ ଆଜି ଭିଡ଼ିଓ ରଖୁଛି, ନମସ୍କାର।